ନିର୍ଭୟା ଦୋଷୀ ମୁକେଶ ସିଂହର ଆବେଦନ ଖାରଜ। ମୁକେଶର ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ରାଜକ୍ଷମା ଆବେଦନ ଖାରଜକୁ ଚ୍ୟାଲେଞ୍ଜ କରି ମୁକେଶ ଏକ ପିଟିସନ ଦାୟର କରିଥିଲା। ତେବେ ଆବେଦନର କୌଣସି ଯୋଗ୍ୟତା ନଥିବା କୋର୍ଟ କହିଛନ୍ତି। ଗତକାଲି ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଆର୍ ଭାନୁମତି, ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଜଷ୍ଟିସ୍ ଏସ୍ ଏ ବୋପନ୍ନାଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଥିଲେ। ରାଷ୍ଟ୍ରପତି ସବୁ ଦସ୍ତାବିଜ ଅନୁଧ୍ୟାନ କରିବା ପରେ ନିଷ୍ପତ୍ତି ନେଇଛନ୍ତି। ତିହାର ଜେଲରେ ରହିବା ସମୟରେ ଦୋଷୀଙ୍କୁ ମାଡ଼ ମରାଯିବା ସହିତ ଯୌନ ନିର୍ଯାତନା ଦିଆଯାଉଥିବା ମୁକେଶଙ୍କ ଓକିଲ କୋର୍ଟକୁ ଜଣାଇଥିଲେ। ଜାନୁଆରୀ 17 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁକେଶର ରାଜକ୍ଷମା ଆବେଦନକୁ ଖାରଜ କରିଦେଇଥିଲେ। ନିର୍ଭୟା ଦୋଷୀଙ୍କୁ ଫେବୃଆରୀ 1 ତାରିଖ ସକାଳ 6ଟାରେ ଫାଶୀ ଦିଆଯିବ। ଦଣ୍ଡାଦେଶ କାର୍ଯ୍ୟକାରୀ କରିବାକୁ ଆଉ 3 ଦିନ ବାକି ରହିଛି।
देखिए, इंसाफ में देरी हुई, लेकिन देर से ही सही फैसले सही हो रहे हैं। कोर्ट भी समझ रहा है, सब समझ रहे हैं कि नहीं ये जानबूझ के ऐसे एक एक करके पिटीशन कर रहे हैं, केस को डिले कर रहे हैं, तो कोर्ट भी अपना काम कर रहा है। और मुझे पूरा उम्मीद है कि इनको 1 फरवरी को फांसी हो जाएगी। बिल्कुल मिलेगा, काफी लंबी लड़ाई है, आगे भी, हाँ आगे भी लड़ाई है। उम्मीद 3 की अभी जो भी बाकी है वो करें, फाइनली उनको अब 1 फरवरी को फांसी होगी। मैं कानून को 7 साल से फॉलो कर रही हूँ, मैं कानून पे भरोसा करती हूँ। जो भी कानून जैसे भी समय देगा मैं उसके साथ ही चलूंगी, लेकिन मुझे उम्मीद है कि अब हमें इंसाफ मिलेगा और उनको फांसी होगी। सरकार से, कानून से यही हमारी गुहार है कि जो भी अगर फाइनली उनको अगर फांसी की सजा सुना दी गई है तो सुप्रीम कोर्ट सरकार एक गाइडलाइन लेके आए कि अगर एक से ज्यादा मुजरिम है तो जिस तरह से उन्होंने क्राइम एक साथ किया, तीनों कोर्टों ने फैसला एक साथ दिया, एफआईआर एक है, केस भी एक ही तरह में शामिल है, तो वो एक गाइडलाइन है कि जो भी उनकी रिव्यू है या मर्सी है वो साथ करे और फांसी उनको साथ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୂଚନା ମଧ୍ୟ ନେବା, ସିଧାସଳଖ ଯିବା ଦିଲ୍ଲୀକୁ। ସେଠାରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଦିଲ୍ଲୀ ହାଇକୋର୍ଟ ପରେ ବର୍ତ୍ତମାନ ସୁପ୍ରିମକୋର୍ଟ ମୁକେଶର ଆବେଦନକୁ ଖାରଜ କରିଦେଇଛନ୍ତି। ଫାଶୀ ଏବେ ସୁନିଶ୍ଚିତ?
ଦେଖନ୍ତୁ, ଫାଶୀ ତ ନିଶ୍ଚିତ ଭାବରେ ସୁନିଶ୍ଚିତ, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଯିଏ ଅକ୍ଷୟ, ଯିଏ ଆଉ ଗୋଟେ ଆରୋପୀ, ତାର ଯିଏ ଆଡ଼ଭୋକେଟ୍ ଏପି ସିଂ ମୋତେ ଗୋଟେ ସାକ୍ଷାତକାରରେ କଳିଙ୍ଗ ଟିଭି ସେ କହିଛନ୍ତି, ସେ ଅକ୍ଷୟ ମଧ୍ୟ ବର୍ତ୍ତମାନ ଗୋଟେ କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କରିଛି ସୁପ୍ରିମକୋର୍ଟରେ ଏବଂ ତାର ଶୁଣାଣି ହେବ। କ୍ୟୁରେଟିଭ୍ ପରେ ତାର ପୁଣି ଅଛି ମର୍ସି ପିଟିସନ୍ ସେ ଫାଇଲ୍ କରିବ। ମର୍ସି ପିଟିସନ୍ ପୁଣି ତିହାଡ଼ ଜେଲରୁ ଯିବ ଦିଲ୍ଲୀ ଏଲଜିଙ୍କ ପାଖକୁ, ଏଲଜିଙ୍କ ପାଖରୁ ହୋମ୍ ମିନିଷ୍ଟ୍ରି ପାଖକୁ ଆସିବ, ହୋମ୍ ମିନିଷ୍ଟ୍ରିରୁ ପୁଣି ପ୍ରେସିଡେଣ୍ଟଙ୍କ ପାଖକୁ ଯିବ ଏବଂ ତାର ମର୍ସି ଡିସିସନ୍ ନିଶ୍ଚିତ ଭାବରେ ରହିବ। ତାପରେ ପବନ ବି ଅଛି, ପବନ ମଧ୍ୟ କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କରିବ ବୋଲି ତାର ଓକିଲ ଯିଏ ଏପି ସିଂ ସେ ବର୍ତ୍ତମାନ କହୁଥିଲେ। ଏବଂ ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ, ବର୍ତ୍ତମାନ ବି ମହଜୁଦ ଅଛନ୍ତି ନିର୍ଭୟାଙ୍କର ମା, ସେ ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି। ତାଙ୍କ ବାପାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଥିଲି, ସେମାନଙ୍କର କହିବା କଥା ଡେରିରେ ହଉ ନିଶ୍ଚିତ ଭାବରେ ଜଷ୍ଟିସ୍ ମିଳିଛି ଏବଂ ୟାର ସମସ୍ତ ପ୍ରକାରର ପିଟିସନ୍ ଫାଇଲ୍ ହେଇଯାଇଛି। କିନ୍ତୁ ଏପି ସିଂ ବର୍ତ୍ତମାନ ବି କହୁଛନ୍ତି ଆମ ପାଖରେ ଆହୁରି ଲିଗାଲ ରେମେଡି ଅଛି ମୁକେଶ ପାଇଁ। କିନ୍ତୁ ଯାହା ଜଣାପଡ଼ୁଛି ମୁକେଶକୁ ପାଖରେ ଆଉ କିଛି ଅପସନ୍ସ ନାହିଁ। ପ୍ରେସିଡେଣ୍ଟଙ୍କର ମର୍ସି ପିଟିସନ୍ ରିଜେକ୍ସନ୍ ବିରୁଦ୍ଧରେ ସିଏ ଆସିଥିଲେ ଏବଂ ସେଠି ମଧ୍ୟ ଖାରିଜ ହେଇଯାଇଛି। କାଲି ଦିନଯାକ ଶୁଣାଣି ହେଲା ଏବଂ ଆଜି ସକାଳୁ ତିନି ଜଣିଆ ଖଣ୍ଡପୀଠ ଯେଉଁଭଳି ଭାବରେ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ରହୁଛି 1 ତାରିଖ ଫାଶୀ କଥା। ଯଦି ଆଜି କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କରିଛି ଅକ୍ଷୟ, ଆଉ ଜଣେ ଆରୋପୀ ଏପି ସିଂ ତାଙ୍କର ଓକିଲ ସେ ଫାଇଲ୍ କରିଛନ୍ତି ଏବଂ ପବନର ମଧ୍ୟ କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ ହେବା ବାକି ଅଛି। ସେମାନେ ଡିଲେଇଂ ଟାକ୍ଟିକ୍ସ କରି ନିଶ୍ଚିତ ଭାବରେ ଆଜି ଆସିଛନ୍ତି ସୁପ୍ରିମକୋର୍ଟକୁ। କ୍ୟୁରେଟିଭ୍ ପିଟିସନଟି ଯଦି ରିଜେକ୍ଟ ହେବ ତାପରେ ପୁଣି ସେ ମର୍ସି ପିଟିସନକୁ ଯିବେ, ତାପରେ ପୁଣି ପବନ Curative petition.
ଆଶୁତୋଷ, କିଛି ସୂଚନା ମିଳିପାରୁଛି କି ପବନ? ହଁ ଆଶୁତୋଷ, କିଛି ସୂଚନା ମିଳିପାରୁଛି କି ପବନ କି ଅକ୍ଷର ମର୍ସି ପିଟିସନ ବା କ୍ୟୁରେଟିଭ ପିଟିସନ, କ୍ୟୁରେଟିଭ ପିଟିସନ ହଉ କି ମର୍ସି ପିଟିସନ ହଉ, ଏହା ପେଣ୍ଡିଂ ଥିଲେ ବି ମୁକେଶକୁ ଫାଶୀ ଦିଆଯାଇ ପାରିବ କି ନାହିଁ?
ନା, ସେଟା କେବେ ହେବନି। କାରଣ ପ୍ରବୀଣ, ଆପଣ ଜାଣିଛନ୍ତି ଗୋଟିଏ କ୍ରାଇମ୍, ଗୋଟିଏ ଏଫଆଇଆର୍, 4 ଜଣ ଆରୋପି, ଏମାନଙ୍କୁ 4 ଜଣଙ୍କୁ ଏକାଠି ଫାଶୀ ଦିଆଯିବାର ଅଛି ପ୍ରାବଧାନ। ତେଣୁକରି ଯଦି ଆମେ କହିବା ଜଣ ଜଣ କି ଫାଶୀ ଦେବେ, ସେଟା ହୁଏତ ସମ୍ଭବ ନୁହଁ, କାରଣ 4 ଜଣଙ୍କୁ ଏକା ଥରକରେ ହିଁ ଫାଶୀ ଦିଆଯିବ। ତେଣୁକରି ଏମାନେ ସେଇଟାର ଫାଇଦା ନେଇକିରି ଏମାନେ ଜଣକ ପରେ ଜଣେ ଡିଲେଇଂ ଟାକ୍ଟିସ୍ କରୁଛନ୍ତି। ଯାହା ଜଣାପଡ଼ୁଛି 1 ଫେବୃଆରୀରେ ହୁଏତ ଫାଶୀ ନ ହେଇପାରେ, କାରଣ ଆଜି କ୍ୟୁରେଟିଭ୍ ପିଟିସନ୍ ଯେତେବେଳେ ଏପି ସିଂ ଫାଇଲ୍ କରିଛନ୍ତି, ତାଙ୍କର ଗ୍ରାଉଣ୍ଡ ନେଇ ସେ କହୁଛନ୍ତି ଯେ ମୋର ମହକିଲ ଯିଏ ଅକ୍ଷୟ ଯିଏ, ସେ ସେଦିନ ଦିଲ୍ଲୀରେ ହିଁ ନଥିଲା, ସେ ସେଦିନ ତା ଘରେ ଥିଲା ବିହାରରେ। ତ ଏଇ ଦୃଷ୍ଟିରୁ ଆହୁରି କିଛିଟା ପଏଣ୍ଟ ନେଇକିରି ସେମାନେ କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କରିଛନ୍ତି।
ଆଶୁତୋଷ, କେନ୍ଦ୍ର ସରକାରଙ୍କ ପକ୍ଷରୁ ରିଭ୍ୟୁ ପିଟିସନ, କ୍ୟୁରେଟିଭ ପିଟିସନ ଏବଂ ମର୍ସି ପିଟିସନର ସମୟ ଧାର୍ଯ୍ୟ କରାଯିବା ପାଇଁ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ହୁଏତ ଯାହା
ଏଭଳି ସମୟରେ ଲାଗୁନାହିଁ ଆପଣଙ୍କୁ ଯେ ପ୍ରକୃତରେ ଏ ଶୁଣାଣି ଏ ପୁରା ଘଟଣାରେ ନୂଆ ମୋଡ଼ ଆଣିପାରେ? ଯଦି କୌଣସି ଗୋଟେ ଶୁଣାଣିରେ କୌଣସି ବଡ଼ ନିର୍ଦ୍ଦେଶ ଦେଉଛନ୍ତି ବା କୌଣସି ପରିବର୍ତ୍ତନ କରୁଛନ୍ତି ସୁପ୍ରିମକୋର୍ଟ, ଏ ଦିଗରେ ଡିଲେ ଟେକ୍ଟିକ୍ସ କରିବାରେ ଯେଉଁ ଦୋଷୀମାନେ ଅଛନ୍ତି ସେମାନେ ବିଫଳ ହୋଇଯିବେ?
ଦେଖନ୍ତୁ, ସେଇଟା କାଲି ଯେତେବେଳେ ସୀମା କୁଶୱାହା ମୁଁ ନିର୍ଭୟାଙ୍କର ଓକିଲଙ୍କ ସାଙ୍ଗରେ ଇଣ୍ଟରଭ୍ୟୁ କରିଥିଲି, ତାଙ୍କୁ ମଧ୍ୟ ସେଇ କୋଶ୍ଚିନ୍ଟା ପଚାରିଥିଲି। ଆମର ଜେଲ୍ ମାନୁଆଲ 2018ରେ ଯେଉଁ ଜେଲ୍ ମାନୁଆଲ ହେଇଛି, ଦିଲ୍ଲୀର ଜେଲ୍ ମାନୁଆଲ, ସେଥିରେ ଅଛି ତାଙ୍କୁ 14 ଦିନ ସମୟ ଦିଆଯିବ। ୟା ପୂର୍ବରୁ ଯେଉଁ ଜେଲ୍ ମାନୁଆଲ ଥିଲା 2018 ପର୍ଯ୍ୟନ୍ତ, ସେଥିରେ ଏଇଟା ନଥିଲା। ଆମେ ଯଦି ସେଇ ହିସାବରେ ଦେଖିବା, ୟାକୁବ ରାଜା ମେମନର କଥା ଦେଖିବା ବା ଆଫଜଲର କଥା ଦେଖିବା ବା ମୋରାଦାବାଦର ମେରଠର ସଲିମ ଆଉ ସବନମ କଥା ଦେଖିବା, ନିଶ୍ଚିତ ଭାବରେ ତାପରେ ଆମେ ଯଦି ଶତ୍ରୁଘ୍ନ ଚୌହାନ କଥା ବି ଦେଖିବା, ବହୁତ ଏଭଳି ନଜିର ଅଛି। କେନୁ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ପଚାରିଲେ ଯେ କେନ୍ଦ୍ର ସରକାର ଯାଇଛନ୍ତି ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟ ବର୍ତ୍ତମାନ ସୁଦ୍ଧା ଗାଇଡ଼ଲାଇନ୍ କିଛି ଦେଇନାହାନ୍ତି ଯେ ସେମାନଙ୍କର କେନ୍ଦ୍ର ସରକାରଙ୍କର ଅପିଲ ଅଛି ଯେ ଏଇଭଳି ଭାବରେ ଡିଲେଇଂ ଟାକ୍ଟିସ୍ ଯେଉଁମାନେ କରୁଛନ୍ତି ବା ଗୋଟେ ସମୟ ନିର୍ଘଣ୍ଟ ହେବା କଥା, ଡେଥ୍ ୱାରେଣ୍ଟର 7 ଦିନ ଭିତରେ ଆଙ୍କୁ ଫାଶୀ ଦିଆଯିବା କଥା, ତାର ବର୍ତ୍ତମାନ ସୁଦ୍ଧା ହୁଏତ ଏଇ ଯେଉଁ ଡିସିସନ୍ ଆସୁଛି କ୍ୟୁରେଟିଭ୍ ପିଟିସନ୍ ଆଉ ମର୍ସି ପିଟିସନ୍କୁ ନେଇକରି, ତାରି ଭିତରେ ସୁପ୍ରିମକୋର୍ଟ ଶୁଣେଇ ପାରନ୍ତି। କିନ୍ତୁ ଶୁଣେଇ ସାରିଲା ପରେ ବି ତାର ଗୋଟେ ଦିନ ଧାର୍ଯ୍ୟ ହେବ ଯେଉଁ ଦିନଠୁ ସେଟା ଲାଗୁ ହେବ। ହୁଏତ ଯଦି ସୁପ୍ରିମକୋର୍ଟ ଚାହିଁବେ ନିଶ୍ଚିତ ଭାବରେ ଏଟା କରାଯାଇପାରେ, କିନ୍ତୁ ଆଙ୍କ ପାଖରେ ଯେଉଁ ଲିଗାଲ ଅପସନ୍ ଅଛି ସେଗୁଡ଼ିକ ସେ ସମସ୍ତ ପ୍ରକାରର ଲିଗାଲ ଅପସନ୍କୁ ନିଶ୍ଚିତ ଭାବରେ ନେବେ। ଏଭିନି ଆପଣ ଦେଖନ୍ତୁ, ପ୍ରେସିଡେଣ୍ଟଙ୍କର ମର୍ସି ପିଟିସନର ଜୁଡ଼ିସିଆଲ ରିଭ୍ୟୁ ପାଇଁ ବି ସେମାନେ ଆସିଥିଲେ, ଯେଉଁଠିକି ଆଜି ରିଜେକ୍ଟ ହେଇଛି। ତେଣୁକରି ତାଙ୍କ ପାଖରେ ବର୍ତ୍ତମାନ ଯେଉଁଭଳି ଭାବରେ ଚିଫ୍ ଜଷ୍ଟିସ୍ ସେଦିନ କହିଲେ, ପରଦିନ କହିଥିଲେ ଯେ ଯେଉଁମାନଙ୍କୁ ଫାଶୀ ଦଣ୍ଡ ଦିଆଯାଇଛି ବା ଯିଏ ମରିବାକୁ ଯାଉଛି ତାକୁ ସମସ୍ତ ପ୍ରକାର ତାର ଶୁଣାଣି ହଉ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ
ଆଚ୍ଛା, ମାନେ ଆଶୁତୋଷ, ଅକ୍ଷୟ ଏବଂ ପବନ କ୍ଷେତ୍ରରେ ମଧ୍ୟ ଏଇ ଆମେ ଦେଖିବା ଯେ ଆମେ କହି ରଖିବା କ୍ୟୁରେଟିଭ ପିଟିସନ ଏବଂ ମର୍ସି ପିଟିସନ ପେଣ୍ଡିଂ ରହିଥିଲା ପରେ ବି ଗୋଟେ ଜୁଡିସିଆଲ ରିଭ୍ୟୁର ସ୍କୋପ ଏମାନଙ୍କ ପାଖରେ ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ରିଭ୍ୟୁ ପିଟିସନ ଖାରିଜ ହେଲା ପରେ ସେମାନେ ଆସିଛନ୍ତି କ୍ୟୁରେଟିଭ୍ ପିଟିସନ, କିନ୍ତୁ କ୍ୟୁରେଟିଭ୍ ପିଟିସନ ଜଣେ ଜଣେ କରି ସେମାନେ ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଅକ୍ଷୟ ଅଛି, ବିନୟର ରିଜେକ୍ଟ ହେଇସାରିଛି ଏବଂ ମୁକେଶର ରିଜେକ୍ଟ ହେଇସାରିଛି। କ୍ୟୁରେଟିଭ୍ ପିଟିସନଟି ଯେତେବେଳେ ରିଜେକ୍ଟ ହେବ, ତାପରେ ସେମାନେ ଯିବେ ମର୍ସି ପିଟିସନ। ମର୍ସି ପିଟିସନ ଯେମିତି ମୁଁ କହିଲି, ଦିଲ୍ଲୀର ତିହାଡ଼ ଜେଲରେ ଆପ୍ଲାଏ କରିବେ, ତାପରେ ଦିଲ୍ଲୀ ସରକାରଙ୍କ ଏଲଜିଙ୍କ ପାଖକୁ ଯିବ, ଏଲଜି ହୋମ୍ ମିନିଷ୍ଟ୍ରିକି ପଠାଇବେ, ହୋମ୍ ମିନିଷ୍ଟ୍ରି ପଠାଇବେ ତାକୁ ପ୍ରେସିଡେଣ୍ଟକୁ ଏବଂ ପ୍ରେସିଡେଣ୍ଟଙ୍କ ପାଖକୁ ପଠାଇବେ ଏବଂ ପ୍ରେସିଡେଣ୍ଟ ତାକୁ ରିଜେକ୍ଟ କରିବେ। ତାପରେ ବି ଜୁଡ଼ିସିଆଲ ରିଭ୍ୟୁ ଅଛି। ବର୍ତ୍ତମାନ ବାକି ରହିଛି ଅକ୍ଷୟ ଆସିଛି ସେକେଣ୍ଡରେ, କ୍ୟୁରେଟିଭ୍ ପିଟିସନ ଆଜି ଫାଇଲ୍ କଲା, ଏପି ସିଂଙ୍କର ଯେଉଁ ଇଣ୍ଟରଭ୍ୟୁ ଆପଣ ଦେଖିବେ, ତାପରେ ସିଏ ଯିବେ ମର୍ସି ପିଟିସନ। ତାପରେ ପବନ 1 ତାରିଖ ଫାଶୀ ପୂର୍ବରୁ ହୁଏତ 31 ତାରିଖ ଦିନ ପବନ ଯାଇପାରେ କ୍ୟୁରେଟିଭ୍ ପିଟିସନ ନେଇକିରି, ତାପରେ ପୁଣି ଯିବ ମର୍ସି ପିଟିସନ ନେଇକିରି ସେଠି ଖାରିଜ ହେଲା ପରେ।
ହଁ, ମାନେ ଆଶୁତୋଷ, ସମୟ ଧାର୍ଯ୍ୟକୁ ନେଇ ଯେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ କୌଣସି ଗାଇଡଲାଇନ ଜାରି ନ କରିଛନ୍ତି ସେତେବେଳେ ପର୍ଯ୍ୟନ୍ତ ଦୋଷୀମାନେ ଏଭଳି ଡିଲେ ଟେକ୍ଟିକ୍ସ ଆପଣେଇ ଚାଲିଥିବେ, ଏହା ଆମେ କହିପାରିବା ନା 1 ତାରିଖ ସୁନିଶ୍ଚିତ ଫାଶୀରେ ଏମାନେ ଝୁଲିବେ?
ଦେଖନ୍ତୁ, 1 ତାରିଖ ତ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯେଉଁ ଡେଥ୍ ୱାରେଣ୍ଟ ଯେଉଁଠି ମାନ୍ୟବର ଟ୍ରାଏଲ୍ କୋର୍ଟ ଧାର୍ଯ୍ୟ କରିଛନ୍ତି, ସେକେଣ୍ଡ ଟାଇମ୍ ପାଇଁ ଡେଥ୍ ୱାରେଣ୍ଟ ଧାର୍ଯ୍ୟ କରିଛନ୍ତି, ସେଟା 1 ତାରିଖରେ ଅଛି। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି, ଜହ୍ଲାଦ ପବନ ବି ରେଡ଼ି ଅଛି, ଆପଣ ଦେଖିଥିବେ ଏକ୍ସକ୍ଲୁସିଭଲି, ସେ ତ ଚୌକା ମାରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଯେଉଁ କାନୁନ ଅଛି, ଯେଉଁ କ୍ୟୁରେଟିଭ୍ ପିଟିସନ୍ ଅଛି, ଯେଉଁ ମର୍ସି ପିଟିସନ୍ ଅଛି, ଯେଉଁ ପ୍ରକାରର ତାଙ୍କ ପାଖରେ ପ୍ରାବଧାନ ଅଛି ଏବଂ ଯିଏ ଜଣେ ମରିବାକୁ ଯାଉଛି ତାକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଶୁଣିବାକୁ ପ୍ରସ୍ତୁତି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଡେଟ୍ ନିଶ୍ଚିତ ଭାବରେ ଫିକ୍ସ ଅଛି। ତାପରେ ଯଦି ୟାର ମୁକେଶ ସରିଗଲା ସମସ୍ତ ପ୍ରକାରର ଲିଗାଲ ରେମେଡି, ପ୍ରେସିଡେଣ୍ଟଙ୍କଠୁ ମର୍ସି ପିଟିସନ୍ ବି ତାର ଖାରିଜ ହେଇଗଲା, ରିଭ୍ୟୁ ପିଟିସନ୍ ଜୁଡ଼ିସିଆଲ ରିଭ୍ୟୁ ପରେ ବି। ତାପରେ ବର୍ତ୍ତମାନ ଆସିଲାଣି ଅକ୍ଷୟ, ତାପରେ ବର୍ତ୍ତମାନ ଅଛି ପବନ, ସେମାନେ କ୍ୟୁରେଟିଭ୍ ଯିବେ, କ୍ୟୁରେଟିଭ୍ ପରେ ତାପରେ ମର୍ସି ପିଟିସନ୍ ଯିବେ, ମର୍ସି ପିଟିସନ୍ ରିଜେକ୍ସନ୍ ପରେ ତାଙ୍କୁ 14 14 ଦିନର ପ୍ରାବଧାନ ଅଛି। ତ ଏଇଭଳି ଦେଖିବାକୁ ଗଲେ ବର୍ତ୍ତମାନ ସେଠି କିନ୍ତୁ ଜହ୍ଲାଦ ରେଡି, ସେଠି ତିହାଡ଼ ଜେଲ୍ ରେଡି, ଫାଶୀ ଦଉଡ଼ି ରେଡି, ଫାଶୀ ଖୁଣ୍ଟ ରେଡି। ଏଇ ବିଷୟରେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ 1 ତାରିଖ ପାଇଁ ଟିକେ ଆଶଙ୍କା ରହୁଛି ଯେ 1 ତାରିଖରେ ହୁଏତ ଫାଶୀ ନ ହେଇପାରେ। କିନ୍ତୁ ଯେଉଁଭଳି ଭାବରେ କାନୁନ ଆମର ଲେଖା ହେଇଛି ଆଉ ଯେଉଁଭଳି ଭାବରେ ତାଙ୍କର ଓକିଲମାନେ ତାଙ୍କର ମଜାକ ନେଉଛନ୍ତି ଏବଂ ଚିଫ୍ ଜଷ୍ଟିସ୍ ଯେଉଁଭଳି ଭାବରେ କହିଛନ୍ତି ଯେ ମରିବାକୁ ଯାଉଛି ତାକୁ ଶେଷ ପର୍ଯ୍ୟନ୍ତ ତାର ସମସ୍ତ ପ୍ରକାର ଲିଗାଲ ରେମେଡି, ତାର ହ୍ୟୁମାନ୍ ରାଇଟ୍ସ ଅଛି, ସେ ସେଟାକୁ ଆଭେଲ କରିପାରିବେ। ତେଣୁକରି ଜେଲ୍ ମାନୁଆଲରେ ଯେଉଁ ଚେଞ୍ଜ କଥା ଆପଣ ପଚାରିଲେ ବା ଯେଉଁ ଟାଇମ୍ ଲିମିଟ୍ ଫିକ୍ସ କଥା ଆପଣ ପଚାରିଲେ, ସେଟା ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟରୁ କିଛି ଗାଇଡଲାଇନ୍ ଆସିନି। କେନ୍ଦ୍ର ସରକାର ସିରିୟସ୍ ହେଇକରି ନିଶ୍ଚିତ ଭାବରେ ସେ ଯାଇଛନ୍ତି, କୋର୍ଟକୁ ଯାଇଛନ୍ତି ଯେ ଆମକୁ ଗୋଟେ ଦିଆଯାଉ। ଏମାନେ 7 ବର୍ଷ ହେଲାଣି କାହିଁକି କ୍ୟୁରେଟିଭ୍ ପିଟିସନ୍, 2 ବର୍ଷ ହେଲାଣି ଆଙ୍କୁ ଫାଶୀ ଦଣ୍ଡ ଦିଆ ସରିଲାଣି, ଏମାନେ କାହିଁକି କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କରିନାହାନ୍ତି, ଏମାନେ କାହିଁକି ମର୍ସି ପିଟିସନକୁ ଯାଇନାହାନ୍ତି, ସେଥିପାଇଁ ଦୋଷୀ କିଏ?
ଆଶୁତୋଷ, ସାରା ଦେଶବାସୀଙ୍କ ଏବଂ ନଜର ରହୁଛି ଯେ ଦୋଷୀମାନଙ୍କୁ କେବେ ଫାଶୀ ଦିଆଯାଉଛି, କାରଣ ଯଦି ତାରିଖ ପରେ ତାରିଖ ଗଡୁଛି ଏବଂ ଏମାନଙ୍କୁ ଜଲ୍ଦି ଫାଶୀ ନ ଦିଆଯାଉଛି, ଆଇନ କାନୁନ ବ୍ୟବସ୍ଥା ଉପରେ ଲୋକଙ୍କର ବିଶ୍ୱାସ ହଟିଯିବ ଆଉ ଆଇନକୁ ଲୋକ ଭରସାରେ ନେଇପାରିବେ ନାହିଁ। କାହିଁକି ଲୋକ ଆଉ କୋର୍ଟକୁ ଯିବେ, କାହିଁକି ଆଇନର ଆଶ୍ରୟ ନେବେ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବ। ଆଶୁତୋଷ,
ନିଶ୍ଚିତ ଭାବରେ ସେଇଟା ମନରେ ପ୍ରଶ୍ନ ଆସିବ, କିନ୍ତୁ ତାର ଉତ୍ତର ରହୁଛି। ଆମେ ଯେହେତୁ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ରହୁଛେ, ଆମର ସମ୍ବିଧାନରେ ଯାହା ଲେଖା ହେଇଛି ବା ଜୁଡ଼ିସିଆରୀରେ ଯାହା କିଛି ପ୍ରାବଧାନ ଅଛି ସେଟାକୁ ଆମେ ସମସ୍ତେ ମାନୁଛେ ଏବଂ ମାନିବେ। ଯେଉଁଭଳି ଭାବରେ ଆପଣ ଦେଖିଲେ ନିର୍ଭୟାଙ୍କର ମା ଏବଂ ନିର୍ଭୟାଙ୍କର ବାପା କହିଲେ ଠିକ୍ ଅଛି, ଟିକେ ଡେରିରେ ହେଲେ ମଧ୍ୟ ତାଙ୍କୁ ଜଷ୍ଟିସ୍ ମିଳିଛି, ଆଉ ସିଏ ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି ଏଇ ଚାରିଜଣ ଯାକଙ୍କୁ ଫାଶୀ ହେବ। କିନ୍ତୁ କାନୁନ ବ୍ୟବସ୍ଥା ଉପରୁ ଭରସା ତୁଟିଯିବା କଥା, ସେ ସାଇକୋଲୋଜିଟା ଜମା ଭଲ ନୁହଁ। ହାଲାକି ଲୋକଙ୍କର ଫ୍ରଷ୍ଟ୍ରେସନ୍ ଅଛି, ଭିନ୍ନ ଲୋକଙ୍କର ଭିନ୍ନ ମତ ଅଛି, ମୁଁ ସେଥିରେ କେବେ ଏକମତ ହେବିନି। ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍ ସେ ଷ୍ଟେଟମେଣ୍ଟ ମଧ୍ୟ ଅଛି, ଆପଣ ଜାଣିଥିବେ। କିନ୍ତୁ ଯେଉଁଭଳି ଭାବରେ ଆମର ପ୍ରକ୍ରିୟା ଚାଲିଛି, ଯେଉଁଭଳି ଭାବରେ ଚିଫ୍ ଜଷ୍ଟିସ୍ ମଧ୍ୟ ସିରିୟସ୍ ହେଇକରି କହିଛନ୍ତି ଯେ ଯିଏ ମୃତ୍ୟୁଦଣ୍ଡ ବି ପାଇଛି ସେ ଯେଡ଼େ ବଡ଼ କ୍ରାଇମ୍ କରିଥାଉ ତାକୁ ଶୁଣିବା କଥା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସହନଶୀଳତାର ସହିତ ଭାରତବାସୀ ନିଶ୍ଚିତ ଭାବରେ ଅପେକ୍ଷା କରିବେ। ଆଉ ସମସ୍ତେ we all are law abiding citizens. ତେଣୁକରି ଆମେ ଦେଖିବା ଯେଉଁଠି ସମସ୍ତେ ସିରିୟସ୍ ଅଛନ୍ତି, ଦେଶବାସୀ ବ୍ୟଗ୍ରତାର ସହିତ ଅନେଇକରି ବସିଛନ୍ତି, ଜହ୍ଲାଦ ବ୍ୟଗ୍ରତାର ସହିତ ଅନେଇକରି ବସିଛି, ସେଇ ମା ଯିଏ ଅପେକ୍ଷା କରିଛି ଯେଉଁମାନେ।
ଆଶୁତୋଷ, ସାଧାରଣ ଲୋକଙ୍କର ସହନଶୀଳତା ନିହାତି ଭାବରେ ରହିବ, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯିଏ ନିର୍ଭୟାଙ୍କ ମା ରହିଛନ୍ତି ତାଙ୍କର କେମିତି ଆଉ ସହନଶୀଳତା ରହିବ? 7ରୁ ଅଧିକ ବର୍ଷ ହେବ ସେ ଅପେକ୍ଷା କରି ରହିଛନ୍ତି, ତାଙ୍କର ଯେଉଁ ଝିଅ ତାକୁ ନ୍ୟାୟ ମିଳିପାରିବ। ଏ ଦିଗ ଉପରେ ସମସ୍ତଙ୍କର ଏଥିପାଇଁ ଅଧିକ ବିଚାର କରାଯିବାର ଆବଶ୍ୟକତା ରହୁଛି ଯେ ନ୍ୟାୟ ବ୍ୟବସ୍ଥା ଯେତିକି ତ୍ୱରିତ ରହିବ, ଆଇନ କାନୁନ ବ୍ୟବସ୍ଥା ଉପରେ ଲୋକଙ୍କର ସେତିକି ବିଶ୍ୱାସ ବଢ଼ିବ। ଇଏ ଉଦାହରଣ ବୋଲି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ଆଲୋଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ମୁଁ ଫେରିବି। ଆଶୁତୋଷ ରାଉତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଏବଂ ଏ ପ୍ରସଙ୍ଗରେ ଅଧିକ ସୂଚନା, ଅଧିକ ଆଲୋଚନା ଆମ ସହିତ କରୁଥିଲେ। ଆମ ସହିତ ଅଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ। ଶ୍ରୀ ନାୟକ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସୁପ୍ରିମକୋର୍ଟରେ ମୁକେଶର ଆବେଦନ ଖାରଜ ପରେ ଏକଥା ସ୍ପଷ୍ଟ ଆମେ କହିପାରିବା ଫାଶୀ ମୁକେଶର ସୁନିଶ୍ଚିତ।
ଦେଖନ୍ତୁ, ମର୍ସି ପିଟିସନ ଯେତେବେଳେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ରିଜେକ୍ଟ କରନ୍ତି, ମର୍ସି ପିଟିସନଟା ହଉଛି discretion of the Honourable President of India। ସେଟା ହଉଛି ତାଙ୍କର ସେ ବିଚାରଧାରାରେ ସେ ଚିନ୍ତା କରି କହିବେ ଯେ ମର୍ସି ଦବା ଉଚିତ ବା ନୁହେଁ। ତେଣୁ ପ୍ରେସିଡେଣ୍ଟ ହଁ କହିଛନ୍ତି କି ନା କହିଛନ୍ତି, ତାର କନଷ୍ଟିଟ୍ୟୁସନାଲ ଭ୍ୟାଲିଡିଟି ଏବଂ ଡିସ୍କ୍ରିସନ ଅଫ the president, ତା ଦେହରେ ସୁପ୍ରିମକୋର୍ଟ ଇଣ୍ଟରଫିୟର କରନ୍ତିନି। ଅତୀତରେ ଯେତେବେଳେ ଚ୍ୟାଲେଞ୍ଜ ହଉଥିଲା ପ୍ରେସିଡେଣ୍ଟଙ୍କର ଭ୍ୟୁ ଗୁଡା before the Honourable Supreme Court of India, court ଖାଲି ଏତିକି ଦେଖୁଥିଲେ ଯେ ମର୍ସି ପିଟିସନ ଡିସାଇଡ କଲା ବେଳକୁ ପ୍ରେସିଡେଣ୍ଟ ବିଳମ୍ବ କରିଛନ୍ତି କି ନାହିଁ। ଯଦି ବିଳମ୍ବ କରୁଥିଲେ, that is violative of Article 21। ତେଣୁ ଡେଥଟା ଲାଇଫରେ କନଭର୍ଟ ହେଇଯାଉଥିଲା। ତେଣୁ ମର୍ସି ପିଟିସନ ଡିସମିସ୍ ହେଇସାରିଲା ପରେ ତାଙ୍କ ପାଖରେ କୌଣସି ଚାରା ନାହିଁ, ନିଶ୍ଚିତ ଭାବରେ ତାଙ୍କୁ ଫାଶୀ ହବ। କିନ୍ତୁ ତା ଦେହରେ ଗୋଟେ ପ୍ରୋବ୍ଲେମ ହେଇପାରେ। ଫ୍ୟାଗ ଏଣ୍ଡରେ ଗୋଟେ ଅକ୍ଷୟ ସିଂ ବୋଲି ପିଟିସନର, ସିଏ ଆଜି ଫାଇଲ କରିଛନ୍ତି curative petition before the Honourable Supreme Court of India, ଯୋଉଟା ଡିସ୍ପୋଜ ଅଫ ହବ। ସେ କହିପାରନ୍ତି ଯେ କ୍ୟୁରେଟିଭ ପରେ ମୁଁ ପ୍ରେସିଡେଣ୍ଟ ମୋର ମର୍ସି ପିଟିସନ ଦାଖଲ କରିବି, ମୋର ମର୍ସି ପିଟିସନ ଡିସାଇଡ ହେଇନି, ତେଣୁ 1 ତାରିଖ ଫାଶୀ ନ ହଉ। ଫାଶୀ ଚାରି ଜଣଙ୍କୁ 100% ହବ, କିନ୍ତୁ under the cloaks of the technicalities of the law, loopholes of the law, ସେ ତାକୁ ଆଭେଲ କରିକି ଫାଶୀଟିକୁ ବିଳମ୍ବ କରିବାକୁ ଚେଷ୍ଟା କରୁଛନ୍ତି।
ଶ୍ରୀ ନାୟକ, କେବେ ହେବ? 1 ତାରିଖରେ ହେବ?
1 ତାରିଖରେ ଫାଶୀ ହବ ବୋଲି ତଳ କୋର୍ଟରେ ଡେଥ୍ ୱାରେଣ୍ଟ କନଫର୍ମ କରିଦେଇଛନ୍ତି ଏବଂ ତଳ କୋର୍ଟ କହିଥିଲେ ଯେ ଆପଣଙ୍କର ଯାହା remedy available under the law, ଆପଣ ତାକୁ ଆଭେଲ କରନ୍ତୁ ଏବଂ 1 ତାରିଖ ଆପଣଙ୍କୁ ଫାଶୀ ହବ।
ହଁ, ତ ଶ୍ରୀ ନାୟକ, ମୁକେଶ କ୍ଷେତ୍ରରେ ଆଉ ଆଇନଗତ କୌଣସି ବିକଳ୍ପ ନାହିଁ ବୋଲି କହିପାରିବା, ଯେହେତୁ ତାର କ୍ୟୁରେଟିଭ ପିଟିସନ ଖାରଜ ହେଇଛି, ମର୍ସି ପିଟିସନ ଖାରଜ ହେଇଛି ଏବଂ ଏବେ ସୁପ୍ରିମକୋର୍ଟ ଯିବା ପରେ ମଧ୍ୟ ତାର ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି।
ତେଣୁ ଦେଖନ୍ତୁ, ମୁକେଶଙ୍କ ପାଖରେ ଆଇନଗତ କୌଣସି ବାଟ ନାହିଁ। ମୁକେଶ ଆଉ ଅଣ୍ଡର ଦ ଲ କୌଣସି ପିଟିସନ ଦାଖଲ କରିପାରିବନି ବା କୌଣସି କୋର୍ଟକୁ ବା ପ୍ରେସିଡେଣ୍ଟଙ୍କ ପାଖକୁ ଯାଇପାରିବନି। ଯାହା ଯାହା ରେମେଡି ଷ୍ଟାଚ୍ୟୁଟ ବୁକ୍ କହୁଛି, ବହି କହୁଛି, he has already availed and all has been rejected. ତେଣୁ ମୁକେଶଙ୍କ ପାଖରେ ଆଇନଗତ ଦିଗ ଆଉ କୌଣସି ନାହିଁ। ଅକ୍ଷୟ ସିଂଙ୍କ ପାଖରେ ଅଛି, ଯିଏ କ୍ୟୁରେଟିଭ ପିଟିସନ ଫାଇଲ କରିଛନ୍ତି, ସିଏ ପ୍ରେସିଡେଣ୍ଟଙ୍କ ପାଖକୁ ଯାଇପାରନ୍ତି ଏବଂ ଗୋଟେ ପ୍ଲି ମଧ୍ୟ ଉଠିପାରେ ଯେ ଯେହେତୁ ପ୍ରେସିଡେଣ୍ଟ ତାଙ୍କର ମର୍ସି ପିଟିସନ ତାକୁ ଡିସାଇଡ କରିନାହାନ୍ତି, ତେଣୁ ଫେବୃଆରୀ 1 ତାରିଖ ଫାଶୀ ନ ଦେଇକି ଆଉ ଗୋଟେ ଡେଟ୍ ଦିଅନ୍ତୁ, which the trial court may accept or may not accept also. ଆଜ୍ଞା,
ତେବେ ଶ୍ରୀଯୁକ୍ତ ନାୟକ, ଏବେ ତ ଅନ୍ୟ ଦୋଷୀମାନଙ୍କର ମଧ୍ୟ ମର୍ସି ପିଟିସନ ବାକି ଅଛି। ଯଦି ଏମାନଙ୍କର ମର୍ସି ପିଟିସନ ପେଣ୍ଡିଂ ରହୁଛି, ସେ ଦିଗରେ ମଧ୍ୟ ଆଇନ ବ୍ୟବସ୍ଥାକୁ ଦେଖିଲେ, ପୁଣି ଜେଲ୍ ମ୍ୟାନୁଆଲକୁ ଦେଖିଲେ ପୁଣି ଗୋଟେ ପ୍ରଶ୍ନ ଆସିବ ଯେ 14 ଦିନ ପର୍ଯ୍ୟନ୍ତ ଏମାନଙ୍କୁ ଫାଶୀ ଦିଆଯାଇପାରିବ ନାହିଁ। ମାନେ ଆମେ ଏକଥା କହିପାରିବା ଯେ ଅନ୍ୟ ତିନି ଜଣ ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କ ପାଇଁ ବି ଜୁଡିସିଆଲ ରିଭ୍ୟୁର ଗୋଟେ ସ୍କୋପ ଅଛି।
ଦେଖନ୍ତୁ, ରିଭ୍ୟୁଟା ସରିଗଲାଣି। ରିଭ୍ୟୁର ଅର୍ଥ ହଉଛି review filed under Article 137 of the Constitution of India when there is an abuse of the process of the court or in the larger interest of the justice or when some new fact comes up, ସେତେବେଳେ ରିଭ୍ୟୁ ଫାଇଲ ହୁଏ। ରିଭ୍ୟୁ ଅଲରେଡି ଫାଇଲ ହେଇସାରିଛି, ରିଭ୍ୟୁଟା ଡିସମିସ୍ ହେଇସାରିଛି, କ୍ୟୁରେଟିଭ ପିଟିସନ ମଧ୍ୟ ଡିସମିସ୍ ହେଇଛି। ଏଟାକୁ କହୁଛନ୍ତି review of the presidential mercy petition, ଯୋଉଟା ସୁପ୍ରିମକୋର୍ଟ ରିଭ୍ୟୁ କରିପାରିବେ ନାହିଁ।
ଆଚ୍ଛା,
Supreme Court will not enter into the merits of the discretion of the President of India.
ହଁ, ତ ଅନ୍ୟ ଦୋଷୀ, ଅନ୍ୟ ଯୋଉ ତିନି ଜଣ ଦୋଷୀ ଅଛନ୍ତି, ଅନ୍ୟ ଯୋଉ ତିନି ଜଣ ଦୋଷୀ ଅଛନ୍ତି, ତାଙ୍କ ପାଇଁ ତ ଇଏ ସ୍କୋପ ରହିବ ନା, ସେମାନେ ବି ଯିବେ ମର୍ସି ପିଟିସନ ପେଣ୍ଡିଂ ଟାଇମରେ।
ସେ କଦାପି ସେଟା କରିପାରିବେନି। କିନ୍ତୁ ଦେଖନ୍ତୁ, ଅନ୍ୟ ଯୋଉ ଦୋଷୀମାନେ ଅଛନ୍ତି ତାଙ୍କର ମର୍ସି ପିଟିସନ ବହୁତ ଲୋକଙ୍କର ଖାରଜ ହେଇସାରିଛି। ଖାଲି ଗୋଟିଏ ଲୋକ ଅକ୍ଷୟ ସିଂ, ସିଏ ତାଙ୍କର କ୍ୟୁରେଟିଭ ପିଟିସନ ଫାଇଲ କରିନଥିଲେ, ସିଏ ଫାଇଲ କରିଛନ୍ତି।
ହଁ,
ସେଟା ରିଜେକ୍ଟ ହେଇସାରିଲା ପରେ ସେ କହିବେ ଯେ ମୁଁ ବି ମଧ୍ୟ ମୋର ମର୍ସି ପିଟିସନ ଫାଇଲ କରିବି।
ରାଇଟ୍, ହଁ,
ତାର ଦିଟା ରେମେଡି। ତଳ କୋର୍ଟ କହିପାରେ ଯେ ଆମେ ଆପଣଙ୍କୁ 14 ଦିନ ସମୟ ଦେଇଥିଲୁ ଯେ ଆପଣ ମର୍ସି ପିଟିସନ ଫାଇଲ କରନ୍ତୁ, ଆପଣ କ୍ୟୁରେଟିଭ ପିଟିସନ ଫାଇଲ କରନ୍ତୁ, ଆପଣ ସେଇ ସମୟ ରେଖା ବା ସମୟ ସୀମା ଭିତରେ କାହିଁ କଲେନି, ନମ୍ବର ୱାନ୍।
ହୁଁ ହୁଁ
କିନ୍ତୁ ସିଏ ଯୋଉ ଟାଇମଟା ଦେଇଥିଲେ, that is not prescribed under any statute or rule book.
ହୁଁ
କୌଣସି ଲ କହୁନି ଯେ ଆପଣ ଏତିକି ସମୟ ଭିତରେ କ୍ୟୁରେଟିଭ ଫାଇଲ କରିପାରିବେ ବା ପ୍ରେସିଡେଣ୍ଟଙ୍କ ପାଖକୁ ଯାଇପାରିବେ।
ହୁଁ
ଯେହେତୁ ତଳ କୋର୍ଟ ସମୟ ସୀମା ଦେଇଥିଲା, ସେଇ ସମୟ ଭିତରେ ସେ ଯିବା ଉଚିତ, ସେଟାକୁ ସେ ଆଭେଲ କଲେନି। କାଲି ସକାଳେ ସେ ଯଦି କହିବେ ଯେ ମୁଁ ମର୍ସି ପିଟିସନ ଫାଇଲ କରିବାକୁ ଚାହୁଁଛି, କୋର୍ଟ ଇଦର କହିପାରେ ଯେ ଆମେ ସମୟ ଦେଇଥିଲୁ, ତମେ କଲନି, ସେଥିପାଇଁ ତମକୁ ଫାଶୀ ହେଇଯାଉ। ନହେଲେ କୋର୍ଟ କହିପାରେ ଯେ ତୁମେ ତୁରନ୍ତ ପ୍ରେସିଡେଣ୍ଟଙ୍କ ପାଖକୁ ଯାଅ ଆଉ ମୁଁ ସେ ଡେଟଟାକୁ ଦିନେ 2 ଦିନ ଘୁଞ୍ଚେଇ ଦେଇ ପାରିବି। ତେଣୁ ଫେବୃଆରୀ ଫାର୍ଷ୍ଟ ୱିକରେ ତାଙ୍କୁ ନିଶ୍ଚିତ ଭାବରେ ଫାଶୀ ହବ।
ହୁଁ
କେବେ ହବ, we just have to wait and watch.
Okay sir, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସାର୍ଥକ ନାୟକ, ସୁପ୍ରିମକୋର୍ଟର ଆଇନଜୀବୀ ଆମ ସହିତ ରହିଥିଲେ ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।
Thank you so much.
ବଡ଼ କଥା ଏଇଆ ରହୁଛି, ମୁକେଶର ଯେତେବେଳେ ମର୍ସି ପିଟିସନ ଖାରଜ ହେଲା, ମୁକେଶ ଯାଇଥିଲା ହାଇକୋର୍ଟକୁ, ହାଇକୋର୍ଟରେ ତାର ପିଟିସନ ଖାରଜ ପରେ ସୁପ୍ରିମକୋର୍ଟକୁ ଯାଇଥିଲା ଏବଂ ବଡ଼ କଥା ଏଇଆ ରହୁଛି ଯେ ଆଜି ସୁପ୍ରିମକୋର୍ଟ ତାର ପିଟିସନକୁ ଖାରଜ କରିଦେଇଛନ୍ତି। ଏହାପରେ କୁହାଯାଉଛି ଯେ ତା ପାଇଁ ଆଇନଗତ ବାଟ ବା ଆମେ କହିପାରିବା ଆଇନଗତ ଯେଉଁ ରାସ୍ତାରେ ସେ ଯାଉଛି, ଟେକ୍ଟିକ୍ସ ଡିଲେ ଆପଣେଇବାକୁ ଯାଇ ତା ପାଖରେ ଆଉ କୌଣସି ସ୍କୋପ୍ ନାହିଁ, ଆଇନର କୌଣସି ରାସ୍ତାକୁ ଆଉ ସେ ଅବଲମ୍ବନ କରିପାରିବ ନାହିଁ ବା ତା ପାଖରେ ଆଉ ସ୍କୋପ୍ ନାହିଁ। କିନ୍ତୁ ଏବେ ବି ଗୋଟେ ପ୍ରଶ୍ନ ଆସୁଛି, ଅନ୍ୟ ତିନି ଜଣ ଯେଉଁ ଦୋଷୀ ଅଛନ୍ତି ସେମାନଙ୍କର ଏବେ ବି କ୍ୟୁରେଟିଭ ପିଟିସନ ରହିଛି, କ୍ୟୁରେଟିଭ ପିଟିସନ ପରେ ପରେ ମର୍ସି ପିଟିସନ ରହିଛି ଏବଂ ମର୍ସି ପିଟିସନ ପରେ ପରେ ଏବେ ଜୁଡିସିଆଲ ରିଭ୍ୟୁର ମଧ୍ୟ ସ୍କୋପ୍ ଅଛି। ଏହାର ସେମାନେ ଫାଇଦା ନେଇପାରିବେ କି ନାହିଁ, ଡିଲେ ଟେକ୍ଟିକ୍ସ ପୁଣି ଆପଣେଇବେ କି ନାହିଁ, ତା ଉପରେ ଏବେ ସମସ୍ତଙ୍କର ନଜର ରହୁଛି। ବର୍ତ୍ତମାନ ନିର୍ଭୟାଙ୍କ ଓକିଲ କ'ଣ କହୁଛନ୍ତି ପୁରା ପ୍ରସଙ୍ଗକୁ ନେଇ, ମୁକେଶର ଆବେଦନର ଖାରଜକୁ ନେଇ, ଆସନ୍ତୁ ଶୁଣିବା।
ये जो याचिका खारिज हुई है, ये मुकेश सिंह के लिए, ये उसका जितना भी रिलीफ था वो कोई भी पिटीशन अब उसकी पेंडिंग नहीं है कहीं पर भी। और फर्दर अब ये एक बैन लग गया है कि जुडिशियल रिव्यू जो प्रेसिडेंट ऑफ इंडिया ने जो इसका मर्सी रिजेक्ट किया था, उसके बाद जुडिशियल रिव्यू एक प्रोसेस का पार्ट था, ये कोई उसकी मैंडेटरी रेमेडी नहीं थी कि उसको दी ही जाएगी, ये कोई कॉन्स्टिट्यूशनल रेमेडी नहीं थी। एक गाइडलाइन शत्रुघ्न चौहान की आई थी कि उनको जुडिशियल रिव्यू में सुना जा सकता है, कोई मेरिट नहीं थी। प्रॉपर तरीके से माननीय जो हमारी सर्वोच्च न्यायालय की बेंच ने इनकी मर्सी जो इनका रिव्यू पिटीशन था वो डिसमिस किया है और उन्होंने बताया है कि प्रॉपर तरीके से प्रोसेस के थ्रू ये गए हैं, सुना गया, कोई मेरिट नहीं थी तो इसलिए डिसमिस कर दिया।